ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶୋଇବା ପୂର୍ବରୁ କେଉଁ ତେଲରେ ପାଦ ମାଲିସ କଲେ ଶାନ୍ତିରେ ନିଦ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ଜଡ଼ା ତେଲ, ସି ନଡ଼ିଆ ତେଲ, ଡି ରାଶି ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସୋରିଷ ତେଲ। ଶୋଇବା ପୂର୍ବରୁ ସୋରିଷ ତେଲରେ ପାଦ ମାଲିସ କଲେ ଶାନ୍ତିରେ ନିଦ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା ଓ ଜ୍ୱର ପାଇଁ କେଉଁ ଚା ସବୁଠୁ ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ଷୀର ଚା, ବି ଅଦା ଓ ତୁଳସୀ ଚା, C green tea, D coffee. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଦା ଓ ତୁଳସୀ ଚା। ଥଣ୍ଡା ଓ ଜ୍ୱର ପାଇଁ ଅଦା ଓ ତୁଳସୀ ଚା ସବୁଠୁ ଉପକାରୀ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳୁ ଖାଲି ପେଟରେ କେଉଁ ପରିବା ରସ ପିଇଲେ ଶରୀର ସଫା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି କଖାରୁ, ସି ପାଣି କଖାରୁ, ଡି ବାଇଗଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଣି କଖାରୁ। ସକାଳୁ ଖାଲି ପେଟରେ ପାଣି କଖାରୁ ରସ ପିଇଲେ ଶରୀର ସଫା ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ପେଟରେ ଥିବା କିଡନୀ ଷ୍ଟୋନ୍ ବାହାରିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚା, ବି କୋଳଥ ଡାଲି ପାଣି, ସି କଫି, ଡି ଥଣ୍ଡା ପାନୀୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଳଥ ଡାଲି ପାଣି। କୋଳଥ ଡାଲି ପାଣି ପିଇଲେ ପେଟରେ ଥିବା କିଡନୀ ଷ୍ଟୋନ୍ ବାହାରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଉଷୁମ ପାଣିରେ ମହୁ ମିଶାଇ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାନ ବିନ୍ଧା, ବି ଜ୍ୱର, ସି ଦାନ୍ତ ବିନ୍ଧା, ଡି ଓଜନ କମିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଓଜନ କମିବା। ଉଷୁମ ପାଣିରେ ମହୁ ମିଶାଇ ପିଇଲେ ଓଜନ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିତ୍ତ ରୋଗ ପାଇଁ କେଉଁ ଫଳ ସବୁଠୁ ଉତ୍ତମ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଁଳା, ବି କଦଳୀ, ସି ସେଓ, ଡି ପିଜୁଳି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା। ପିତ୍ତ ରୋଗ ପାଇଁ ଅଁଳା ଫଳ ସବୁଠୁ ଉତ୍ତମ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାନ ବିନ୍ଧା ହେଲେ କେଉଁ ରସ ଗରମ କରି କାନରେ ପକାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ, ବି ରସୁଣ, ସି ଅଦା, ଡି ତୁଳସୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରସୁଣ। କାନ ବିନ୍ଧା ହେଲେ ରସୁଣ ରସ ଗରମ କରି କାନରେ ପକାଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନ ଦୋଷ ବା ପରିସ୍ରା ରୋଗ ପାଇଁ କେଉଁ ମୂଳର ରସ ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୂଳା, ବି ଶତାବରୀ, ସି ଗାଜର, ଡି ବିଟ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶତାବରୀ। ସ୍ୱପ୍ନ ଦୋଷ ବା ପରିସ୍ରା ରୋଗ ପାଇଁ ଶତାବରୀର ମୂଳର ରସ ଉପକାରୀ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିରେ ଘା ହେଲେ କେଉଁ ପତ୍ର ଚବାଇଲେ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ପତ୍ର, ବି ଆମ୍ବ ପତ୍ର, ସି ନିମ୍ବ ପତ୍ର, ଡି କଦଳୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପିଜୁଳି ପତ୍ର। ପାଟିରେ ଘା ହେଲେ ପିଜୁଳି ପତ୍ର ଚବାଇଲେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁହଁର କଳା ଦାଗ ଦୂର କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେସନ ଓ ଦହି, ବି ଚିନି, ସି ଲୁଣ, ଡି ଚୂନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବେସନ ଓ ଦହି। ମୁହଁର କଳା ଦାଗ ଦୂର କରିବା ପାଇଁ ବେସନ ଓ ଦହି ବ୍ୟବହାର କରିବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଙ୍ଗୁର, ବି କଞ୍ଚା ଆମ୍ବ, ସି ପିଜୁଳି, ଡି ପାଚିଲା ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଫଳ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜିନିଷ ପିଇଲେ ଶରୀରରେ ତୁରନ୍ତ ଶକ୍ତି ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି ଗ୍ଲୁକୋଜ ପାଣି, ସି ଚା, ଡି କଫି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗ୍ଲୁକୋଜ ପାଣି। ଗ୍ଲୁକୋଜ ପାଣି ପିଇଲେ ଶରୀରରେ ତୁରନ୍ତ ଶକ୍ତି ଆସିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଡ଼ ଗଳା ବିନ୍ଧା ହେଲେ କେଉଁ ପାଣିରେ ଗୋଡ଼ ବୁଡ଼େଇ ରଖିଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି କ୍ଷୀର, ସି ଲୁଣ ମିଶା ଉଷୁମ ପାଣି, ଡି ଚିନି ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲୁଣ ମିଶା ଉଷୁମ ପାଣି। ଗୋଡ଼ ଗଳା ବିନ୍ଧା ହେଲେ ଲୁଣ ମିଶା ଉଷୁମ ପାଣିରେ ଗୋଡ଼ ବୁଡ଼େଇ ରଖିଲେ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜିକୁ ପାଣିରେ ଭିଜାଇ ସକାଳୁ ପିଇଲେ ଶରୀର ଥଣ୍ଡା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ପାନ ମଧୁରୀ, ସି ସୋରିଷ, ଡି ମେଥି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାନ ମଧୁରୀ। ପାନ ମଧୁରୀକୁ ପାଣିରେ ଭିଜେଇ ସକାଳୁ ପିଇଲେ ଶରୀର ଥଣ୍ଡା ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନବୀନ ପଟ୍ଟନାୟକ, ବି ବିଜୁ ପଟ୍ଟନାୟକ, ସି ହରେକୃଷ୍ଣ ମହତାବ, ଡି ନୀଳମଣି ରାଉତରାୟ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଶୁଙ୍ଘିଲେ ହାକୁଟି ବନ୍ଦ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ସୋରିଷ, ସି ପିଆଜ, ଡି ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପିଆଜ। ପିଆଜ ଶୁଙ୍ଘିଲେ ହାକୁଟି ବନ୍ଦ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।